ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଗୋଟିଏ ଶିକ୍ଷା। ଗୋଟିଏ ସ୍ୱାମୀ ସ୍ତ୍ରୀ ଥିଲେ, ଶାନ୍ତିରେ ଜୀବନ ବିତାଉଥିଲେ। ଆଉ ଏକ ପତି ପତ୍ନୀ ଥିଲେ, ସେମାନେ ସବୁଦିନ କଲହ କରୁଥିଲେ। ଦୁଇଟି ଯାକ ପରିବାରରେ ସଦସ୍ୟ ନାମରେ ଖାଲି ସ୍ୱାମୀ ସ୍ତ୍ରୀ ରହୁଥିଲେ। ଏହି ଦୁଇ ଜଣଙ୍କ ମଧ୍ୟରୁ ଜଣେ ସବୁବେଳେ କଲହ କରୁଥିଲେ। ତାଙ୍କର ଏହି ପ୍ରକାର ଝଗଡ଼ା କରିବା ଯୋଗୁଁ ସାହି ପଡ଼ିଶା ଲୋକମାନେ ମଧ୍ୟ ବିରକ୍ତ ହେଉଥିଲେ। ସେତେବେଳେ ଆଉ ଗୋଟିଏ ସ୍ୱାମୀ ସ୍ତ୍ରୀ ପରିବାର ଶାନ୍ତିରେ ରହୁଥିଲେ। ତାଙ୍କ ଘରେ କୌଣସି ପ୍ରକାର ଝଗଡ଼ା ହେବାର ଶବ୍ଦ କେବେ ଶୁଭୁନଥିଲା। ଗୋଟିଏ ଦିନ କଲହ କରୁଥିବା ପରିବାରର ପତ୍ନୀ ପତିକୁ କହିଲେ, ଆମର ପଡ଼ିଶା ଘରେ ମଧ୍ୟ ପତି ପତ୍ନୀ ରହୁଛନ୍ତି। ସେମାନେ କେତେ ଶାନ୍ତିରେ ରହୁଛନ୍ତି। କାହିଁ ସେମାନଙ୍କ ଘରୁ କଲହର ଶବ୍ଦ କେବେ ଆସୁନାହିଁ। ତୁମେ ଯାଇ ଦେଖ, ଏତେ ଭଲ ଭାବରେ ସାଙ୍ଗ ହେଇ ରହିବାକୁ ସେମାନେ କ'ଣ କରନ୍ତି? ସ୍ୱାମୀ ଚୁପଚାପ ଯାଇ ଲୁଚି ଲୁଚି ଦେଖିବା ଆରମ୍ଭ କଲେ। ସେ ଦେଖିଲେ ଯେ ପତ୍ନୀ ଘର ପୋଛା କରୁଛନ୍ତି। ସେହି ସମୟରେ ରୋଷେଇ ଘରୁ କିଛି ଶବ୍ଦ ଆସିବାରୁ ସେ ରୋଷେଇ ଘରକୁ ଗଲେ। ସେତେବେଳେ ହିଁ ସ୍ୱାମୀ ତାଙ୍କ କୋଠରୀରୁ ବାହାରି ଆସିଲେ ଏବଂ ସେ ବାଲ୍ଟିରେ ଝୁଣ୍ଟି ପଡ଼ିଲେ। ପାଣିରେ ଭର୍ତ୍ତି ହୋଇଥିବା ବାଲ୍ଟିରେ ଥିବା ସମସ୍ତ ପାଣି ତଳେ ପଡ଼ିଗଲା। ଏହି ଶବ୍ଦ ଶୁଣି ପତ୍ନୀ ରୋଷେଇ ଘରୁ ଆସି ଦେଖିଲେ ଯେ ବାଲ୍ଟିର ସବୁ ପାଣି ତଳେ ପଡ଼ିଯାଇଛି। ସେ ତାଙ୍କ ସ୍ୱାମୀଙ୍କୁ କହିଥିଲେ ଯେ ବାଲ୍ଟିଟି ବାଟରୁ ବାହାର ନ କରିଥିବାରୁ ଏହା ମୋର ଦୋଷ। ସ୍ୱାମୀ ଉତ୍ତର ଦେଇଛନ୍ତି, ନା, ଏହା ମୋର ଦୋଷ, କାରଣ ମୁଁ ଯତ୍ନର ସହ ଦେଖିଲି ନାହିଁ ଏବଂ ଭୁଲରେ ମୋର ଗୋଡ଼ ବାଲ୍ଟିରେ ବାଜିଲା। ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ସେମାନଙ୍କର ଭୁଲକୁ ଗ୍ରହଣ କରି ନିଜ କାମକୁ ଫେରିଗଲେ। କଲହ କରୁଥିବା ପରିବାରର ସ୍ୱାମୀ ସିଏ ଏସବୁ ଦେଖି ଯାଇ ନିଜ ପତ୍ନୀଙ୍କୁ ପୂରା କଥା କହିଲେ। କଲହ କରୁଥିବା ସ୍ୱାମୀ ଏବଂ ସ୍ତ୍ରୀ କିଛି ସମୟ ଚୁପ୍ ରହିଲେ ଏବଂ ତାପରେ ସ୍ୱାମୀ କହିଥିଲେ, ସେମାନଙ୍କ ଏବଂ ଆମ ମଧ୍ୟରେ ପାର୍ଥକ୍ୟ ହେଉଛି ଯେ ଆମେ ପରସ୍ପରର ଭୁଲ ପାଇଁ ପରସ୍ପରଙ୍କୁ ଦାୟୀ କରୁ, ଯେତେବେଳେ ସେମାନେ ସେମାନଙ୍କର ଭୁଲକୁ ସ୍ୱୀକାର କରିବାକୁ ପ୍ରସ୍ତୁତ। ଏହି କାରଣରୁ ସେମାନଙ୍କ ପରିବାର ଖୁସି ଅଛି। କଲହ କରୁଥିବା ସ୍ୱାମୀ ସ୍ତ୍ରୀ ସେମାନଙ୍କର ଭୁଲକୁ ଅନୁଭବ କରିଥିଲେ ଏବଂ ଏହି କାରଣରୁ ଭବିଷ୍ୟତ ପାଇଁ ଏକ ଶିକ୍ଷା ଲାଭ କରିଥିଲେ। କୌଣସି ଭୁଲ ପାଇଁ ସ୍ୱାମୀ ଏବଂ ସ୍ତ୍ରୀ ପରସ୍ପରକୁ ଦୋଷ ଦେବା ଉଭୟକୁ ମାନସିକ କ୍ଷତି ପହଞ୍ଚାଇଥାଏ ଏବଂ ସମ୍ପର୍କକୁ ମଧ୍ୟ ଖରାପ କରିଥାଏ। ପରିବାରରେ ଅନ୍ୟମାନଙ୍କ ବିଜୟ ମଧ୍ୟ ଆମର ବିଜୟ। ଯଦି ଆମେ ଯୁକ୍ତିତର୍କ କରି ଅନ୍ୟ ସଦସ୍ୟଙ୍କୁ ଅପମାନିତ କରୁ, ଏହା ତାଙ୍କର ପରାଜୟ ନୁହେଁ, ବରଂ ତୁମର ପରାଜୟ। ସ୍ୱାମୀ ଏବଂ ସ୍ତ୍ରୀ ଗୋଟିଏ ଗାଡ଼ିର ଦୁଇଟି ଚକ ସଦୃଶ। ଯଦି ଜଣଙ୍କୁ ମଧ୍ୟ କୌଣସି ଅସୁବିଧା ଅଛି, ତେବେ ଗାଡ଼ି ସଠିକ୍ ଭାବରେ ଚାଲିପାରିବ ନାହିଁ। ଯଦି ଏଥିରେ ଟିକିଏ ଅହଙ୍କାର ଓ ଇଗୋ ଆସେ, ତେବେ ଏହାକୁ ଚଲାଇବା ବହୁତ କଷ୍ଟକର ହୋଇଯାଏ। ଧନ୍ୟବାଦ।